ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ସାରା ରାଜ୍ୟରେ ଗ୍ରାମାଞ୍ଚଳ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପ୍ରକୋଷ୍ଠରେ ଅନୁଷ୍ଠିତ ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, 82ଟି ଆବେଦନ ପଞ୍ଜୀକରଣ ହୋଇଥିବା ବେଳେ 5 ଗୋଟି ଗୋଷ୍ଠୀଗତ ଅଭିଯୋଗ ଶୁଣାଣି ସହ ରେଡ୍କ୍ରସ୍ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 15,500 ଟଙ୍କା ନଗଦ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଶିବିରରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ବିଭାଗୀୟ ଜିଲ୍ଲା ଅଧିକାରୀ, ସ୍ଥାନୀୟ ପ୍ରଶାସନ ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥ କୁମାର ନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିବାର ଦେଖିବାକୁ ମିଳିଛି। ଜିଲ୍ଲାର ଜନଶୁଣାଣି ଶିବିର ମଧ୍ୟରେ ଓଡାପଡା ବ୍ଲକ ଅଗ୍ରଣୀ ଥିବାର ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
থেকে କହୁଛି ନିତ୍ୟ ଗୋପାଳ ପୋଦ୍ଦାର।
କ'ଣ କହିବେ, ଆଜି କାହିଁକି ଆସିଥିଲେ ଓଡ଼ାପଡ଼ା?
ଆସୁଥିଲି, আমার ଝିଅଟା ଆଜି 2 ମାସে ତାର খোঁজ খবর ପାଉନି। ସବୁବେଳେ ଏଫଆଇଆର ଦିଆହେଇଛି। আর আমার ଝିଅର ପ୍ରତି ଶোনা 2 ମାସ ମୁଁ କରିতে ପାରି କି ତାର খোঁজ খবর কিছু ମୁଁ ପାଇନି। ସେଥିପାଇଁ আমার ଝିଅର ଦରକାର। ଝିଅ কোথায় আছে? পুলিশই রাসর থানা পুলিশই অবহেলা କରୁଛି যে ଆଜି খুঁজে দিবি, କାଲି খুঁজে দিবি, କିନ୍ତୁ ଝିଅର ସନ୍ଧାନ ମିଳୁନି କି ପୁଲିସ ବି কোনো କଥା କହୁନି।
ଆପଣ କ'ଣ ଚାହୁଁ, ସରକାର କ'ଣ ଚାହୁଁଛନ୍ତି?
ସରକାର ପାଖରେ ମୁଁ ଚାହୁଁଛି আমার ଝିଅ ଦରକାର। আমার ଝିଅ যাতে আমার ପାଖে আসুক। আর ମୁଁ ନ୍ୟାୟ ଚାହୁଁଛି, ମୋ ଝିଅ ମାନେ ତୁରନ୍ତ ମିଳୁ।
90%।
ଏଥିରେ ଆମେ ପାଇଲୁ, ଟୋଟାଲ ରିସିଭ୍ କଲୁ 82 YCT application. ସେଥିରେ 74 ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମ୍ ଥିଲା, ବାକି 5 ଗ୍ରୁପ୍ ବା ଭିଲେଜ୍ ପ୍ରୋବ୍ଲେମ୍ ଥିଲା। ଆମେ 68 ତାକୁ ରିଜଲ୍ଭ କରିଛୁ, ଇନଷ୍ଟାଣ୍ଟଲି ସ୍ପଟ୍ରେ କରିଛୁ। ବାକି ଆମେ 15,500 ଟଙ୍କା ସାହାଯ୍ୟ କରିଛୁ ଫ୍ରମ୍ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଏବଂ ଆମର ରେଡ଼୍ କ୍ରସ୍ରୁ ସାହାଯ୍ୟ କରିଛୁ। ଆଉ ଯେତିକି ଆମର ଗ୍ରିଭାନ୍ସ ଗତଥର ଆମେ ପାଇଥିଲୁ, ତାକୁ ମଧ୍ୟ ଆମେ ତାକୁ କମ୍ପ୍ଲାଏ କରିଦେଇଛୁ। ଆକ୍ସନ୍ ଟେକେନ୍ ରିପୋର୍ଟ ଆମର ଆସିଯାଇଛି। ଆଶା କରାହେଉଛି ଆମର ସବୁ ଯେମିତି ଆମେ ଆମ ଜିଲ୍ଲାର ଜନଶୁଣାଣିରେ ପ୍ରଥମ ଅଛି, ନମ୍ବର 1 ଅଛି। ମୁଁ ଆଶା କରିବି ସମସ୍ତଙ୍କୁ ଅନୁରୋଧ କରିକି ଆପଣମାନେ ସବୁ ଅଫିସରମାନେ କି ଆମେମାନେ ସମସ୍ତେ, ଯେଉଁଟାକି ଆମ ସରକାରଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯେଉଁଟାକି ଜନଶୁଣାଣି କାର୍ଯ୍ୟକ୍ରମ, ସେଥିରେ ଆମେ ନିଶ୍ଚିତ ଭାବରେ ଲୋକଙ୍କର ପାଖରେ ରହିବା, ଲୋକଙ୍କ ସମସ୍ୟା ବୁଝି ତାଙ୍କୁ ସମାଧାନ ପାଇଁ ଆମେ ଚେଷ୍ଟା କରିବା।
ଓଡ଼ାପଡ଼ାର ଗ୍ରିଭାନ୍ସ ଚାଲିଛି କଲେକ୍ଟରଙ୍କ, ଆପଣଙ୍କର ଗୁଆଘରିଆ ରାସୋଳ ଏଠି ଆସିଛନ୍ତି କାହିଁକି?
ଆସିଛି ଯେଉଁ ଝିଅ ମୋର ତ ଅଗଷ୍ଟ ମାସ 1 ତାରିଖରୁ ଝିଅ ମୋର ଯାଇଛି, କିନ୍ତୁ ଥାନାରେ ମୁଁ 4-5 ଥର ରାସୋଳ ଥାନା ଯାଇଛି, ସେଠି ବି ପଡ଼ି ପଡ଼ି ଆସିଛି, କିନ୍ତୁ ସେଠୁ କିଛି ମୁଁ ଗୁରୁତ୍ୱ ମାନେ ଦେଇନାହାନ୍ତି ବୋଲି ମୁଁ ସେଥିରେ ତାପରେ ଢେଙ୍କାନାଳ SP ପାଖକୁ 3 ଥର ଗଲି, ସେଠି ବି କିଛି ମାନେ ଗୁରୁତ୍ୱ ପାଇଲିନି। ତା ଜିଲ୍ଲାପାଳ ଆମର ସେ କଲେକ୍ଟର ଅଫିସ୍ ସେଠିକି 3 ଥର ଯାଇଛି, ସେଠି ବି ମାନେ ମୋତେ କହିଲେ ପ୍ରତିଶ୍ରୁତି ଦେଇ ଯେ ପିଲାକୁ ଆମେ ଖୋଜିକି ତୁମ ହାତକୁ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ବି ପିଲା ମୁଁ ପାଇନି। କିନ୍ତୁ ମାସେ ହେଲା ସେ କଲେକ୍ଟର ସେଇଠି ବ୍ଲକରେ ମୁଁ ଯାଇନି ବି ଦେଖା କରିଛି, ସେଠି ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ପିଲାକୁ ଆମେ ଆଣିକି ତୁମ ଘରକୁ ମାନେ ପିଲାକୁ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ପିଲା ଆସିନି। ଆଜି ବି ମୁଁ ସେଇ ଆମର କଲେକ୍ଟର ଅଫିସ୍ ଆସି ବ୍ଲକ ଓଡ଼ାପଡ଼ା ବ୍ଲକ ଆଜି ସେଠିକି ମୁଁ ଧାଇଁ ଆସିଛି, କିନ୍ତୁ ଜଣାଇବା ପାଇଁ ମୋ ଦୁଃଖ ତ ଜଣାଇବା ପାଇଁ ଆସୁଛି, କିନ୍ତୁ ମୋ ଦୁଃଖ ବି ବୁଝିଲେନି। କିନ୍ତୁ ଆଉ ଜଣେ ସେ ଆସି ମୋତେ ଚିହ୍ନିନି, କିନ୍ତୁ କଲେକ୍ଟର ଅଫିସ୍ ସେ ଜଣଙ୍କୁ କାଗଜ ଦେଇକି କହିଲେ ମୁଁ 4 ଦିନ ପରେ ପିଲାକୁ ଆମେ ଦେଖିକି ବୁଝାଇ ବୁଝିନି ପିଲାକୁ ଆମେ ଖୋଜିନି ବାହାର କରିବୁ।
ଆପଣ ଝିଅ ପର୍ଯ୍ୟନ୍ତ ମିଳିନି, ଆପଣ କିଛି ଝିଅର ଖୋଜ ଖବର ପାଇଥିଲେ ନା କିଛି କୋଉଠି ଆଭାସ ପାଇଥିଲେ ଝିଅ କୋଉଠି ଅଛି ବୋଲି?
ଝିଅ ତ କେଉଁଠି ଅଛି ମୋ ଖୋଜ ଖବର ନାହିଁ। ଝିଅ ମୋର ମରିଛି କି ବଞ୍ଚିଛି କି କ'ଣ ହେଇଛି ପିଲାର ଖୋଜ ଖବର ନାହିଁ। ସେଥିପାଇଁ ତ ମୁଁ ଭାଙ୍ଗି ପଡ଼ିଛି ନା, ସେଥିପାଇଁ ମାନେ ସବୁଠି ଧାଇଁ ଧାଇଁ ସବୁଠି FIR ସବୁଠି ଧାଇଁ ଧାଇଁ ମାନେ ହାରାସ ହେଇନି ବସିଛି। ଆଉ କ'ଣ କରିବି ଏଥି ମୁଁ ବି।
ପୋଲିସ ପ୍ରଶାସନ କ'ଣ ସାହାଯ୍ୟ କରୁନି ବୋଲି ଆପଣ?
ପୋଲିସ ସାହାଯ୍ୟ କରୁନାହାନ୍ତି କ'ଣ ମୁଁ କହିପାରିବିନି, କିନ୍ତୁ ପୋଲିସ ଯେତେବେଳେ ଯାଉଛି କହୁଛି ଆମେ ଖୋଜୁଛୁ ମାନେ ଧାଉଁଛୁ, କିନ୍ତୁ ପିଲାକୁ ଆମେ କିଛି ଖୋଜ ଖବର ନାହିଁ। ଟ୍ରାକିଂ ପକେଇଛି ମୋବାଇଲ, କିନ୍ତୁ ମୋବାଇଲ ସୁଇଚ୍ ଅଫ୍। ମୁଁ କହିଲି ସାରା ବର୍ଷ ଟ୍ରାକିଂ ପକାଉ କିନ୍ତୁ ଆପଣ ପାଇବେନି, କାହିଁକି ବାପା ମାଆକୁ ଆରେଷ୍ଟ କରୁନାହାନ୍ତି? କହିଲେ ଆମର ନିୟମ ନାହିଁ। କହିଲେ ନିୟମ ନାହିଁ କ'ଣ ପାଇଁ? ଏତେ ମାନେ କେସ୍ ହେଉଛି, ଥାନା ପୋଲିସ ସମସ୍ତଙ୍କୁ ପାଉଛି, କ'ଣ ଗୋଟେ ପିଲା 2 ମାସ ଆଜିକି 2.5 ମାସ ହେଲା ପିଲାଟା ପାଉନାହାନ୍ତି? ଆପଣ କିଛି ମାନେ ସାହାଯ୍ୟ କରନ୍ତୁ ମୋତେ, ମୋ ପିଲାକୁ ମୋତେ ଖୋଜିକି ବାହାର କରନ୍ତୁ।
ଓଡ଼ାପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ସରକାରଙ୍କର ଯେଉଁ ନିର୍ଦ୍ଦେଶ।